ଆପଣମାନଙ୍କୁ ମୁଁ ଗୋଟେ ଉପାୟ କହିବାକୁ ଚାହୁଁଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଯେଉଁ ରାହୁ କାରଣରୁ, ଯଦି ଆପଣଙ୍କର ଜାତକରେ ରାହୁ ପ୍ରୋବ୍ଲେମ୍ କରୁଛି, ରାହୁ କାରଣରୁ ଯଦି ଆପଣଙ୍କର ମାଇଣ୍ଡ ଡିଷ୍ଟ୍ରାକ୍ଟ ରହୁଛି ବା ଆପଣଙ୍କୁ ଲାଗୁଛି ଯେ ପାଠପଢ଼ାରେ ଟୋଟାଲି ମନ ଲାଗୁନି, ବା ସେକେଣ୍ଡ ଥିଙ୍ଗ ଆପଣଙ୍କୁ ଲାଗୁଛି ଆପଣଙ୍କ ଘରେ କିଏ ନିଶା ଖାଉଛି, ଶ୍ୱଶୁର ଘର ସହିତ ସମ୍ପର୍କ ଖରାପ ହେଇଛି, ଘରେ କଳି କଲେ ସବୁବେଳେ ଲାଗି ରହୁଛି, ତା ଯୋଗୁଁ ରାହୁ ଏମିତି କରିଥାଏ ଯେମିତି ଘରେ ବି ମଧ୍ୟ ଆପଣଙ୍କର ସେ ଲୋକ ପାଇଁ ସବୁବେଳେ ପାଟିତୁଣ୍ଡ ଲାଗି ରହିଥାଏ। ତ ଆପଣ ଗୋଟେ କାମ କରନ୍ତୁ, ଦୁଇ ଯୋଡ଼ା ନାଗର ଯେଉଁ ପିତ୍ତଳ ହଉ କି ରୂପାରେ ହଉ, ଦୁଇ ଯୋଡ଼ା ନାଗ ନାଗୁଣୀ ନିଅନ୍ତୁ ଆଉ ତାକୁ ମହାଦେବଙ୍କ ଉପରେ ଶନିବାର ଦିନ କି ଦେବା ପାଇଁ ଚେଷ୍ଟା କରନ୍ତୁ। କାଜଲ ଲଗେଇକି, ତା ଆଖିରେ କାଜଲ ଲଗେଇକି, କଳା ଲଗେଇକି, କାଜଲ ଲଗେଇକି ତାକୁ ମହାଦେବଙ୍କ ପାଖରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଘରେ କଲେଜ ଆଉ ରାହୁଙ୍କ କାରଣରୁ ଦୁଷ୍ପ୍ରଭାବ, ସେଟାକୁ ପୂଜା କରିକି ଶିବଙ୍କ ପାଖରେ ଦେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଘରେ କଲେଜ ଆଉ ରାହୁଙ୍କ ପାଇଁ ଯେଉଁ ଦୁଷ୍ପ୍ରଭାବ ବହୁତ ଶୀଘ୍ର ଏଣ୍ଡ ହେଇଯିବ। ଜୟ ମାତାରାନୀ, ଜୟ ମା ଦୁର୍ଗା।